ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାଧାରଣତନ୍ତ୍ର ଦିବସ ଉପରେ ଏକ ସୁନ୍ଦର କୁଇଜ୍। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। 2020 ମସିହା ଜାନୁଆରୀ 26 ତାରିଖରେ ଭାରତ କେତେତମ ଗଣତନ୍ତ୍ର ଦିବସ ପାଳନ କରୁଛି? ଏହାର ଉତ୍ତର 71ତମ। ଆମର ପରବର୍ତ୍ତୀ କ୍ୱେଶ୍ଚେନ୍, ଗଣତନ୍ତ୍ର ଦିବସ ପ୍ରଥମେ ଭାରତରେ କେବେ ପାଳନ କରାଗଲା? ଏହାର ଉତ୍ତର 1950 ମସିହା ଜାନୁଆରୀ 26 ତାରିଖରେ ପ୍ରଥମେ ଗଣତନ୍ତ୍ର ଦିବସ ପାଳନ କରାଗଲା। ଆମର ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତ ସମ୍ବିଧାନର ଜନକ ବା ପ୍ରଣେତା କିଏ? ଏହାର ଉତ୍ତର ବି.ଆର୍. ଆମ୍ବେଦକର। ଆମର ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ସମ୍ବିଧାନ ବା ଶାସନ ଖସଡ଼ା ପ୍ରସ୍ତୁତ କରିବା ପାଇଁ ଆମ୍ବେଦକରଙ୍କୁ କେତେ ସମୟ ଲାଗିଥିଲା? ଏହାର ଉତ୍ତର ହେଉଛି 2 ବର୍ଷ 11 ମାସ 18 ଦିନ। ଆମ ନେକ୍ସଟ କ୍ୱେଶ୍ଚେନ୍, ଆମ ସମ୍ବିଧାନର କାର୍ଯ୍ୟ କେବେ ଶେଷ ହୋଇଥିଲା? ଏହାର ଉତ୍ତର 1949 ମସିହା ନଭେମ୍ବର 26 ତାରିଖରେ ଶେଷ ହୋଇଥିଲା। ଆମ ନେକ୍ସଟ କ୍ୱେଶ୍ଚେନ୍, ଆମ ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଏହାର ଉତ୍ତର 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ କ୍ୱେଶ୍ଚେନ୍, ଆମ ଗଣତନ୍ତ୍ର ରାଷ୍ଟ୍ରର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଏହାର ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ ପ୍ରଥମ ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚେନ୍, ଆମ ଗଣତନ୍ତ୍ର ରାଷ୍ଟ୍ରର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଏହାର ଉତ୍ତର ପଣ୍ଡିତ ଜବାହରଲାଲ ନେହେରୁ ହେଉଛନ୍ତି ଆମ ଗଣତନ୍ତ୍ର ରାଷ୍ଟ୍ରର ପ୍ରଥମ ପ୍ରଧାନମନ୍ତ୍ରୀ। ଆମ ନେକ୍ସଟ କ୍ୱେଶ୍ଚେନ୍, ସମ୍ବିଧାନର ଗୃହୀତ କେଉଁ ଜାତୀୟ ସଙ୍ଗୀତକୁ ଗଣତନ୍ତ୍ର ଦିବସ ଦିନ ଗାନ କରାଯାଏ? ଏହାର ଉତ୍ତର ଜନଗଣ ମନ ଅଧିନାୟକ ବା ବନ୍ଦେ ମାତରଂ। ଆମର ନେକ୍ସଟ କ୍ୱେଶ୍ଚେନ୍, ଆମ ଜାତୀୟ ସଙ୍ଗୀତ ବା ଜାତୀୟ ଗୀତ କେବେ ମାନ୍ୟତା ପାଇଥିଲା? ଏହାର ଉତ୍ତର 1950 ମସିହା ଜାନୁଆରୀ 24 ତାରିଖରେ ମାନ୍ୟତା ପାଇଥିଲା। ଆମ ନେକ୍ସଟ କ୍ୱେଶ୍ଚେନ୍, ଭାରତର ତ୍ରିରଙ୍ଗା ପତାକା କେବେ ଜାତୀୟ ପତାକା ରୂପେ ମାନ୍ୟତା ପାଇଥିଲା? ଏହାର ଉତ୍ତର 1947 ମସିହା ଜୁଲାଇ 22 ତାରିଖ। ନେକ୍ସଟ କ୍ୱେଶ୍ଚେନ୍, ଏସିଆନ୍ ଦେଶର 10 ପ୍ରତିନିଧି କେଉଁ ବର୍ଷ ଭାରତ ଗଣତନ୍ତ୍ର ଦିବସରେ ସାମିଲ ହୋଇଥିଲେ? ଏହାର ଉତ୍ତର 2018 ଜାନୁଆରୀ 26 ତାରିଖରେ। ଆମ ନେକ୍ସଟ କ୍ୱେଶ୍ଚେନ୍, 2020 ମସିହା ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ କାହାକୁ ନିମନ୍ତ୍ରଣ କରାଯାଇଛି? ଏହାର ଉତ୍ତର ବ୍ରାଜିଲର ରାଷ୍ଟ୍ରପତି ଜେର୍ ବୋଲସୋନାରୋ। ଆମ ନେକ୍ସଟ କ୍ୱେଶ୍ଚେନ୍, ପ୍ରଥମ ଥର 1950 ମସିହା ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି କିଏ ଥିଲେ? ଏହାର ଉତ୍ତର ସୁକର୍ଣ୍ଣୋ, ଇଣ୍ଡୋନେସିଆର ରାଷ୍ଟ୍ରପତି। ଆମ ନେକ୍ସଟ କ୍ୱେଶ୍ଚେନ୍, ଭାରତର ସର୍ବୋଚ୍ଚ ବେସାମରିକ ଭାରତରତ୍ନ ପୁରସ୍କାର ଗଣତନ୍ତ୍ର ଦିବସ ଦିନ କିଏ ପ୍ରଦାନ କରିଥାନ୍ତି? ଏହାର ସଠିକ୍ ଉତ୍ତର ରାଷ୍ଟ୍ରପତି ମହୋଦୟ। ଗଣତନ୍ତ୍ର ଦିବସରେ ଜାତୀୟ ପତାକା ଲାଲକିଲ୍ଲାଠାରେ କିଏ ଉତ୍ତୋଳନ କରନ୍ତି? ଏହାର ଉତ୍ତର ରାଷ୍ଟ୍ରପତି। ଆମ ନେକ୍ସଟ କ୍ୱେଶ୍ଚେନ୍, ସ୍ୱାଧୀନତା ଦିବସରେ ଜାତୀୟ ପତାକା କିଏ ଉତ୍ତୋଳନ କରନ୍ତି? ଏହାର ସଠିକ୍ ଉତ୍ତର ପ୍ରଧାନମନ୍ତ୍ରୀ। ସାଧାରଣତନ୍ତ୍ର ଦିବସରେ ରାଷ୍ଟ୍ରପତି ଏବଂ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି। ଆମର ନେକ୍ସଟ କ୍ୱେଶ୍ଚେନ୍, ଗଣତନ୍ତ୍ର ଦିବସ ଦିନ କେଉଁ ବାହିନୀ ମାର୍ଚ୍ଚ ପାଷ୍ଟ କରିଥାନ୍ତି? ଏହାର ଉତ୍ତର ଜଳ, ସ୍ଥଳ, ବାୟୁ ତିନି ବାହିନୀର। ଆମର ନେକ୍ସଟ କ୍ୱେଶ୍ଚେନ୍, ଜାନୁଆରୀ 26 ତାରିଖ ଦିନ କେଉଁଠାରେ ସବୁ ରାଜ୍ୟର ପ୍ରଜ୍ଞାପନ ମେଢ଼ ଶୋଭାଯାତ୍ରା ପ୍ରଦର୍ଶିତ ହୁଏ? ଏହାର ଉତ୍ତର ଦିଲ୍ଲୀର ଇଣ୍ଡିଆ ଗେଟ୍ ରାଜପଥରେ। ଆମର ନେକ୍ସଟ କ୍ୱେଶ୍ଚେନ୍ ବା ଆଜିର ଶେଷ ପ୍ରଶ୍ନ, ଆମ ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି ଓ ଏହାର ଭାଗ ମାପ କେତେ? ଏହାର ଉତ୍ତର ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି, ଏହାର ଦୈର୍ଘ୍ୟ 3 ସେମି ଓ ପ୍ରସ୍ଥ 2 ସେମି। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ରହୁଛି, ପୁଣି ଦେଖାହେବ ଆର ଭିଡ଼ିଓରେ। ନମସ୍କାର।